ସ୍ୱାର୍ଥରେ ତାକୁ ପ୍ରତିହତ କରନ୍ତୁ ଏବଂ ସରକାର ଜନଗଣଙ୍କର ଯାହା ଦାବି ରହୁଛି ତାକୁ ମାନେ ମାନି ନିଅନ୍ତୁ। ଏହି ଦାବି ନେଇ ଏଠି ଆନ୍ଦୋଳନ ଚାଲିଛି ବିଧାନସଭା ସମ୍ମୁଖରେ। ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଅନ୍ୟତମ ସଭ୍ୟ ଏବଂ ଏହି ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି, ଜନଗଣଙ୍କୁ ଏକତ୍ରିତ କରୁଛନ୍ତି ଖଗେଶ୍ୱର ସେଠୀ ଆମ ପାଖରେ ଅଛନ୍ତି। ତାଙ୍କୁ ମୁଁ ନିବେଦନ କରିବି ଏହି ଆନ୍ଦୋଳନ ସଂକ୍ରାନ୍ତୀୟ ବିଷୟବସ୍ତୁ ଉପରେ ଆଲୋଚନା କରିବା।
ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଆନ୍ଦୋଳନ କରିଚାଲିଛି। ବର୍ତ୍ତମାନ ଖରସ୍ରୋତା ନଦୀର ଅବସ୍ଥା ଯାହା, 30 ବର୍ଷ ତଳେ ଖରସ୍ରୋତା ନଦୀର ଅବସ୍ଥା ସେୟା ନଥିଲା। ଆଜି ଅଧା ଜଳସ୍ତର କମିଛି ଏବଂ ନଦୀ ଉପର ମୁଣ୍ଡରେ ଶୁଖି ଯାଇଛି। ବହୁ ଜାଗାରେ ପଠା ତିଆରି ହେଇଛି। ସେଠି ଯେଉଁ ସବୁ ନାଳି, ବିଭିନ୍ନ ଶାଖା ନାଳି ସବୁ ନଦୀରୁ ଯାଇଥିଲା, ଜଳସେଚନ ହେଉଥିଲା, ସେଗୁଡ଼ିକ ପୋତି ହେଇଯାଇଛି। ବର୍ତ୍ତମାନ ଜଳସେଚନ ନଥିବାରୁ ଚାଷବାସ ବି ଘୋର ସମସ୍ୟାର ସମ୍ମୁଖୀନ ହେଇଛି ଏବଂ ସେଠିକାର ନ୍ୟାଚୁରାଲି ଯେତେବେଳେ ପାଣି କମୁଛି, ଭିତରକନିକା ପ୍ରତି ବି ବିପଦ ରହିଛି ଏବଂ ଚାଷୀକୂଳ ପ୍ରତି ବି ବିପଦ ରହିଛି। ସେହି ଅବସ୍ଥାରେ ଯେତେବେଳେ ଭଦ୍ରକ ଜିଲ୍ଲା ନାଁରେ ରାଜ୍ୟ ସରକାର ଲୋକଙ୍କର ପିଇବା ପାଣି ନାଁରେ ଗୋଟେ ନାଟକ କରି ଏବଂ ଆଦାନୀ କମ୍ପାନୀକି ଧାମରା ବନ୍ଦରକୁ ପାଣି ଦେବାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ସେଠି ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ଦମନ କରିବା ପାଇଁ ସମସ୍ତ ପ୍ରକାର ଅପଚେଷ୍ଟା ସେମାନେ କରୁଛନ୍ତି ଏବଂ ପୋଲିସ ଲଗେଇ ରାତି ଅଧିଆ ଘରେ ପଶି କବାଟ ଭାଙ୍ଗି ବହୁ ସଂଖ୍ୟାରେ ଲୋକଙ୍କୁ ଗିରଫ କରିଛନ୍ତି ଏବଂ ବହୁ ଲୋକଙ୍କୁ ବର୍ତ୍ତମାନ ମଧ୍ୟ ବହୁ ଲୋକ ଜେଲରେ ଅଛନ୍ତି ଏବଂ ବହୁ ଲୋକଙ୍କ ନାଁରେ, ମାନେ ଶତାଧିକ ଲୋକଙ୍କ ନାଁରେ ସେମାନେ ମିଛ ମକଦ୍ଦମା ଦାଏର କରିଛନ୍ତି। ଆ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଆମେ ଦାବି କରୁଛୁ ସରକାର ଏ ପ୍ରୋଜେକ୍ଟ ବନ୍ଦ କରୁ ଏବଂ ଯଦି ପାନୀୟ ଜଳର ଆବଶ୍ୟକତା ଅଛି, ତାର ଉପଯୁକ୍ତ ବ୍ୟବସ୍ଥା କରି ସରକାର ପାଣି ନେବା ଉଚିତ। ଏବଂ ଦ୍ୱିତୀୟରେ ଯେତେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି, ସରକାର ସେମାନଙ୍କୁ ନିଃସର୍ତ୍ତରେ ଖଲାସ କରନ୍ତୁ। ଯେଉଁମାନଙ୍କ ନାଁରେ ମିଥ୍ୟା ମକଦ୍ଦମା ଅଛି, ପ୍ରତ୍ୟାହାର କରନ୍ତୁ। ଏହି ଦାବିରେ ଆଜି ଆମେ ବିଧାନସଭା ସମ୍ମୁଖକୁ ଆସିଛୁ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋରଦାର ହେବ।
ଆଗାମୀ ଦିନରେ କି କାର୍ଯ୍ୟକ୍ରମ ଆପଣ ନେବେ ଆନ୍ଦୋଳନକୁ ଆହୁରି ମଜବୁତ
ଆଗାମୀ ଦିନରେ ଆମେ ରାସ୍ତାଘାଟ ଅଚଳ କରିବୁ ଏବଂ ସମସ୍ତ ପ୍ରକାର ଯେତେ ଆନ୍ଦୋଳନର
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।